ଏଇଠି ଗୋପାଳପୁରର ଯେଉଁ ଘରଚଟିଆମାନଙ୍କର ଲୋପ ପାଇବାରେ ଲାଗିଛନ୍ତି, ତ ସେମାନଙ୍କର ସଂରକ୍ଷଣ ପାଇଁ ଘରେ ଗୋଟେ ବସାଟି କରିକି ତାଙ୍କୁ ସୁରକ୍ଷିତ କେମିତି ରଖାଯିବ, ସେଇଟା ପାଇଁ ଟିକେ ଆଇଡ଼ିଆ କରି ସେ ବସାଟା ରଖାଯାଇଛି। ଏମିତି ତ ଦିନକୁ ଦିନ ଲୋପ ପାଇବାରେ ଲାଗିଛି ଘରଚଟିଆ, ତ ସେମାନଙ୍କୁ ସଂରକ୍ଷିତ କରିବା ପାଇଁ ସେମିତି କରାହେଇଛି।
ତ ଫାର୍ଷ୍ଟରେ ଆମର ଆଜି ଏଇଠି ଗୋଟେ ଘରଚଟିଆ ସଂରକ୍ଷଣ ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି। ଅବଶ୍ୟ ଆଜି ଘରଚଟିଆ ସଂରକ୍ଷଣ ଦିବସ ନୁହେଁ, ଯେଉଁଟାକି ଆମର ପ୍ରତିବର୍ଷ ମେ 20ରେ ପାଳନ କରାଯାଏ। ବଟ୍ ଷ୍ଟିଲ୍ ଏବେ ଯେଉଁ ଆମର ରିସେଣ୍ଟ ସର୍ଭେରୁ ଜଣାପଡ଼ୁଛି ଯେ ଆମର ଇଂଲଣ୍ଡରେ ଯେଉଁ ଘରଚଟିଆ ବିଲୁପ୍ତ ହେବା ପାଇଁ ବସିଲେଣି। କେବଳ ଭାରତରେ ହିଁ ନୁହେଁ, ଏହିପରି 50ଟି ଦେଶରେ ଅଲରେଡ଼ି ଆମର ଘରଚଟିଆ ସଂରକ୍ଷଣ ଦିବସ ମନାଯାଇଛି। ଆଜି ଆମର ଏଇଠି ଘରଚଟିଆକୁ ଆମେ କେମିତି ସଂରକ୍ଷଣ କରିପାରିବା, ଯେଉଁମାନେ କି ଅଲରେଡ଼ି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଭାବରେ ଅଲରେଡ଼ି ସେମାନଙ୍କୁ ଘୋଷଣା କରାଯାଇଛି। ଆଉ ଆମ ଓଡ଼ିଶା ଭଳିଆ ରାଜ୍ୟରେ, ସ୍ପେଶାଲି ଆମ ଗଞ୍ଜାମ ଭଳିଆ ଜିଲ୍ଲାରେ ପ୍ରତ୍ୟେକ ଘରେ ସାଧାରଣତଃ ଆମର ଘରଚଟିଆ ଦେଖିବାକୁ ମିଳନ୍ତି, ଯେହେତୁ ଆମ ଘର ଗୁଡ଼ାକ ସେହିପରି ଡିଜାଇନରେ ବନା ହେଇଛି।
ଦେଖନ୍ତୁ, ବ୍ରହ୍ମପୁର ସ୍ପେଶାଲି ଆମର ବ୍ରହ୍ମପୁର ଅଞ୍ଚଳରେ ଆପଣମାନେ ଯଦି ଲକ୍ଷ୍ୟ କରୁଥିବେ, ଯେତେ ସବୁ ଛୋଟ ବଡ଼ ସହର ଆମର ଏଇଠି ରହିଛି, ବିଶେଷ କରି ବ୍ରହ୍ମପୁର, ଦିଗପହଣ୍ଡି, ହିଞ୍ଜିଳିକାଟୁ, ଛତ୍ରପୁର, ଏସବୁ ଅଞ୍ଚଳ ଆସ୍ତେ ଆସ୍ତେ ଯେହେତୁ ଅର୍ବାନାଇଜେସନ୍ ପ୍ରୋସେସ୍ ବହୁତ ସ୍ପିଡ଼ିଲି ଚାଲିଛି, ସେଇଥିରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେଉଁ ଗାଁ ଗହଳିରେ ଆଗରୁ ସବୁ ଚାଳ ଘର, ମାଟି ଘର ଥିଲା, ସେଗୁଡ଼ାକ ଆସ୍ତେ ଆସ୍ତେ ଉଭେଇଗଲା। ହେଲେ ଏଇ ଯେଉଁ ଛୋଟ ଚଢ଼େଇଟିଏ ଆମ ଗାଁ ଦାଣ୍ଡରେ, ଆମର ଘର ଦାଣ୍ଡରେ ଯେଉଁଗୁଡ଼ାକ ଆଗରୁ ବହୁ ସଂଖ୍ୟାରେ ଥିଲେ ଆଉ ଆମ ସହିତ ବିଗତ ବହୁତ ବର୍ଷ ଧରି ସେମାନେ ରହିଆସିଛନ୍ତି, କିନ୍ତୁ ସେମାନଙ୍କର ଆସ୍ତେ ଆସ୍ତେ ସଂଖ୍ୟା ଦ୍ରୁତ ଗତିରେ କମିବାକୁ ଲାଗିଛି। ସେଇଥିପାଇଁ ଆମର ଏଇ ଆଜିର ଏଇ ଯେଉଁ ଆୟୋଜନ ରହିଛି, ଆର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା।
ଦେଖନ୍ତୁ, ଘରଚଟିଆ ଯେଉଁ ଛୋଟିଆ ଚଢ଼େଇ, ଏମାନଙ୍କ ସଂଖ୍ୟା ଆନ୍ତର୍ଜାତିକ ସ୍ତରରେ 80% ପୁରା କମିଗଲାଣି 2000 ମସିହା ବେଳକୁ। IUCN report ଅନୁଯାୟୀ ଏବେ ବର୍ତ୍ତମାନ ଆମେ ଦେଖିଲୁ ଯେ ଘରଚଟିଆ ଆଗରୁ ଯେଉଁ ଶହ ଶହ ସଂଖ୍ୟାରେ ଗାଁମାନଙ୍କରେ ଦେଖାଯାଉଥିଲା, ଏବେ ଆଉ ସେ ଘରଚଟିଆ ନାହିଁ। ସେମାନଙ୍କ ପାଇଁ ଗୋଟେ ଆମେ ସଂରକ୍ଷଣ ଅଭିଯାନ 2007ରୁ ଆରମ୍ଭ କଲୁ। ଏବେ ବର୍ତ୍ତମାନ 10ଟି ଜିଲ୍ଲାରେ, ଓଡ଼ିଶାର 10ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ତା ସହିତ ଏବେ ବର୍ତ୍ତମାନ ଘରଚଟିଆମାନଙ୍କ ରହିବା ପାଇଁ ଯେଉଁ ଆଗରୁ ଛଣ ଛପର ଘର ଥିଲା, ଏବେ ଆଉ ସେଇ ଛଣ ଛପର ଘର ନାହିଁ। ଚାରିଆଡ଼େ ଦେଖିବ ଖାଲି କଂକ୍ରିଟ୍ ଜଙ୍ଗଲ, ଯେଉଁଟାକି ପକ୍କା ଘର। ଆଉ ସେମାନଙ୍କ ପାଇଁ ରହିବା ପାଇଁ ବାସସ୍ଥାନ ଅଭାବ ଯୋଗୁଁ ସେମାନଙ୍କ ପାଇଁ ଆମେ ଗୋଟେ କୃତ୍ରିମ ବସା, ଯେଉଁଟାକି ପ୍ଲାଇଉଡ଼ରେ ତିଆରି କୃତ୍ରିମ ବସା ସବୁ ତିଆରି କରୁଛୁ। ତାପରେ ନଡ଼ିଆରେ ତିଆରି କରୁଛୁ, ବାଉଁଶରେ ତିଆରି କରୁଛୁ, ମାଟିରେ କଳସ ଟାଇପ୍ର ବସା ତିଆରି କରୁଛୁ। ଏଭଳିଆ ଗୋଟେ 10-15ଟା ଭେରାଇଟିର ଆମେ ବସା, କୃତ୍ରିମ ବସା କରିକି ଗାଁ ଗାଁରେ ଏବଂ ଯେଉଁ ଯେଉଁ ଜାଗାରେ ଘରଚଟିଆ ଅଛି, ସେଇ ଜାଗାରେ ଆମେ ସେ ସଂରକ୍ଷଣ କାର୍ଯ୍ୟକ୍ରମ ଚଲେଇଛୁ।